କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ମେହେର ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ ସମୟରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବିଡିଓ ଦୁଲାରାମ ମାରାଣ୍ଡି, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ପ୍ରମୋଦ କୁମାର ବେହେରା, ଅଜୟ ବେହେରା, ନେତ୍ରାନନ୍ଦ ମହାନ୍ତି, ଜିପିଓ ରାଜେନ୍ଦ୍ର ଭୋଇ ପ୍ରମୁଖଙ୍କ ସହ ଅନେକ ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ ମନ୍ତ୍ରୀଙ୍କ ସହଯୋଗରେ ବ୍ଲକର ବିକାଶ ଧାରା ଆଗେଇ ନିଆଯିବ ବୋଲି ଅଧ୍ୟକ୍ଷା ବବିତା ମେହେର ପ୍ରକାଶ କରିଥିଲେ। ଜୁନାଗଡ଼ର ରାକେଶ ବେୱାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।